ଏବେ ଏବେ ଆସିଛି ଗୋଟେ ବହୁତ ହି ବଡ଼ ଅପଡେଟ୍। ଆପଣ ଯେକୌଣସି ସିମ୍ ବ୍ୟବହାର କରୁଥାନ୍ତୁ, ଆଗାମୀ 2 ଘଣ୍ଟା ଭିତରେ ବନ୍ଦ ହୋଇଯିବ ଆପଣଙ୍କ ସିମ୍। ଏବେ ଆ ଉପରେ ନେଇକି ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି। ଭିଡ଼ିଓଟି ନିହାତି ଏବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତଙ୍କ ପାଇଁ ଆଜିର ଏ ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। କ'ଣ ଆସିଛି ଅପଡେଟ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଟେଲିକମ୍ ବିଭାଗ ଶୁକ୍ରବାର ଦିନ ଏକ ଆଡଭାଇଜରୀ ଜାରି କରିଛି। ଅନେକ ଉପଭୋକ୍ତାଙ୍କୁ ଡିଓଟି ନାମରେ ଏକ କଲ୍ ଆସୁଛି, ଯେଉଁଥିରେ ସେମାନଙ୍କୁ କୁହାଯାଉଛି ଯେ 2 ଘଣ୍ଟା ମଧ୍ୟରେ ଆପଣଙ୍କ ସିମ୍ କାର୍ଡ ବନ୍ଦ ହୋଇଯିବ, ଆଉ ଯଦି ଆପଣ ଏହାକୁ ଏଡ଼େଇବାକୁ ଚାହୁଁଛନ୍ତି, ଆପଣଙ୍କୁ ଏଇ ଏଇ ଡକୁମେଣ୍ଟର ସବୁ ଆବଶ୍ୟକ ରହିଛି। ଆଉ ଆପଣଙ୍କ ଠାରୁ ଡିଓଟି ନାମ କୁହାଯାଇ ବିଭିନ୍ନ ସାରା ଡକୁମେଣ୍ଟ ମଗାଯାଉଛି, ଯେପରିକି ଆପଣଙ୍କ ଆଧାର କାର୍ଡ ନମ୍ବର, ଆପଣଙ୍କ ପ୍ୟାନ୍ ଡିଟେଲ୍ସ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ଏସବୁ ଜିନିଷ ମଗାଯାଉଛି। ତାପରେ ଆପଣଙ୍କୁ ଓଟିପି ଯାଉଛି ଏବଂ ଓଟିପି ମଧ୍ୟ ଆପଣଙ୍କ ଠାରୁ ମଗାଯାଉଛି। କିନ୍ତୁ ଟେଲିକମ୍ ବିଭାଗ ଏହି ପ୍ରସଙ୍ଗରେ ଏକ ପରାମର୍ଶଦାତା ଜାରି କରି ଲୋକମାନଙ୍କୁ କହିଛି ଯେ ଏହା ଏକ ନକଲି କଲ୍। ଏହି କଲ୍ ଉପରେ କେହି ବି ବିଶ୍ୱାସ କରନ୍ତୁ ନାହିଁ। ଏହାର ଅର୍ଥ ହେଉଛି ଡିଓଟି ଦ୍ୱାରା ଏପରି କୌଣସି ବି କଲ୍ କରାଯାଉ ନାହିଁ। ଏହି କଲ୍ ଉଠାଇବା ମାତ୍ରେ ତୁରନ୍ତ ଡିସ୍କନେକ୍ଟ କରିଦିଅନ୍ତୁ। କଲ୍ରେ କୌଣସି ବ୍ୟକ୍ତିଗତ ବିବରଣୀ, ଓଟିପି, ଯେପରିକି ଆପଣଙ୍କ ଡକୁମେଣ୍ଟର ଡିଟେଲ୍ସ କିଛି ବି ସେୟାର କରନ୍ତୁ ନାହିଁ। ଏବେ ଟେଲିକମ୍ ବିଭାଗ ଭାରତରେ ଟେଲିକମ୍ ସେବା ପରିଚାଳନା କରେ। ଏହାର ଫାଇଦା ଉଠାଇ ସ୍କାମର ମାନେ ନକଲି କଲ୍ କରି ଲୋକମାନଙ୍କୁ ଟାର୍ଗେଟ କରୁଛନ୍ତି। ଯଦି ଆପଣଙ୍କୁ ମଧ୍ୟ ଏପରି କଲ୍ ଆସୁଛି ଯେଉଁଥିରେ ଡିଓଟି ଅଧିକାରୀ ବୋଲି ଦାବି କରାଯାଉଛି, ତେବେ ତୁରନ୍ତ ସେ କଲ୍ଟି ଡିସ୍କନେକ୍ଟ କରି କଲ୍ଟିକୁ ବ୍ଲକ୍ କରିଦିଅନ୍ତୁ। ଏହା ସହିତ ନମ୍ବରକୁ ମଧ୍ୟ ରିପୋର୍ଟ କରନ୍ତୁ, ଯାହାଦ୍ୱାରା ଯେତେବେଳେ ଅନ୍ୟ କାହାକୁ କଲ୍ ଯିବ, ସେମାନେ ଜାଣିପାରିବେ ଯେ ଏହି ନମ୍ବରଟି ସ୍କାମ୍ କଲ୍ ବୋଲି। ମୋ କାମ ଥିଲା ଆପଣଙ୍କୁ ଇନଫର୍ମେସନ ଦେବା। ଆପଣଙ୍କ କାମ ହେଉଛି ଏ ଭିଡ଼ିଓଟି ଯେତେ ପାରୁଛନ୍ତି ସେତେ ସେୟାର କରି ସମସ୍ତଙ୍କ ପାଖରେ ନେଇ ପହଞ୍ଚାଇ ଦିଅନ୍ତୁ।